ଦୀନବନ୍ଧୁ ଦଇତାରି, ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି। ଲକ୍ଷେ ଯୋଜନ ରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଡେରି। ଦୁଃଖ ନ ଗଲା ମୋ ହରି, ଦୀନବନ୍ଧୁ ଦଇତାରି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେ ତ ପରମବ୍ରହ୍ମ ପରମାତ୍ମା, ସର୍ବରୂପମୟ। ଯିଏ ଯେଉଁ ରୂପରେ ତାଙ୍କୁ ଦର୍ଶନ କରିବାକୁ ଚାହିଁବ, ମହାପ୍ରଭୁ ତତ୍କ୍ଷଣାତ୍ ସେଇ ରୂପରେ ତାଙ୍କୁ ଦର୍ଶନ ଦେବେ। ମନେ ପଡ଼ୁଛି ସେଦିନର କଥା, ଯେତେବେଳେ ରୁକ୍ମିଣୀ ମହାରାଣୀ ମନେ ମନେ ଭାବୁଛନ୍ତି, ମୋ ଜୀବନରେ ମୁଁ ଯଦି କାହାକୁ ପତି ରୂପେ ବରଣ କରିବି, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଅଖିଳ ବ୍ରହ୍ମାଣ୍ଡନାଥ ପରମ କାରୁଣିକ ଭଗବାନ ଶ୍ରୀକୃଷ୍ଣ। ତେଣୁ ଶ୍ରୀକୃଷ୍ଣଙ୍କୁ ହିଁ ପତି ରୂପରେ ପାଇବି। ତାଙ୍କୁ ସେ ଦେଖି ନାହାନ୍ତି, ତାଙ୍କ ବିବାହ ପର୍ଯ୍ୟନ୍ତ ସେ ଶ୍ରୀକୃଷ୍ଣଙ୍କୁ ଆଖିରେ ସ୍ୱଚକ୍ଷୁରେ ଦେଖିନାହାନ୍ତି। ଯେଉଁମାନେ ଶ୍ରୁତ୍ୱା ଗୁଣାନ ଭୁବନ ସୁନ୍ଦର ଶୂନ୍ୟତାନ୍ତେ, ଯେଉଁମାନେ ତାଙ୍କ ରାଜପ୍ରାସାଦକୁ ଯାଆନ୍ତି, ସେମାନେ କୃଷ୍ଣଙ୍କର କଥା କହନ୍ତି। ସେ କଥାକୁ ଶୁଣି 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 ତାଙ୍କରି ପରାକ୍ରମ, ତାଙ୍କରି ଲୀଳା ଇତ୍ୟାଦି ଶୁଣି ତାଙ୍କ ପ୍ରତି ତାଙ୍କର ଭାବନା ଜାତ ହୋଇଯାଇଥିଲା। ଅର୍ଥାତ୍ ସେ ମନେ ମନେ ବିଚାର କରିଥିଲେ, ଯଦି ଏ ଜନ୍ମରେ କାହାକୁ ପତି ରୂପରେ ବରଣ କରିବି, ସିଏ ହେଉଛନ୍ତି ଦ୍ୱାରିକାନାଥ ଭଗବାନ ଶ୍ରୀକୃଷ୍ଣ। କିନ୍ତୁ ଦେଖି ନାହାନ୍ତି ଦିନେ। ଏବଂ ସେ ଖବର ଦେଇଥିଲେ, ମୁଁ ପରସ୍ୱ ପରଦିନ ମୁଁ ଯିବି ଏବଂ ଯେତେବେଳେ ମୁଁ ଆମ ଗ୍ରାମ ଦେବତୀଙ୍କୁ ବନ୍ଦନା କରିକିରି ପୂଜା କରିକିରି ଫେରିବି, ମୋତେ ତୁମେ ସେଇଠି ହରଣ କରିକିରି ନେବ। ସତକୁ ସତ ରୁକ୍ମିଣୀ ମହାରାଣୀ ତା ପରଦିନ ଯେତେବେଳେ ଦେବୀଙ୍କୁ ଆରାଧନା କରିବାକୁ ଯାଆନ୍ତି, ଦେବୀଙ୍କ ମୁଣ୍ଡରୁ ଫୁଲ ଖସିଲା। ଅର୍ଥାତ୍ ମା ଜାଣିଲେ, ରୁକ୍ମିଣୀ ଜାଣିଲେ, ନିଶ୍ଚିତ ଭାବରେ ମୋ ପତିଙ୍କ ସହିତ ମୋର ମିଳନ ହେବ। କିନ୍ତୁ ମନରେ ଶଙ୍କା, କିଏ ସେ ପତି, କୃଷ୍ଣଙ୍କର ରୂପ କେମିତି, କେମିତି ଦେଖିବାକୁ, ମୁଁ ତ ଦିନେ ବି ଦେଖି ନାହିଁ, କାହା ହାତ ଧରି ଚାଲିଯିବି, କିଏ ମୋତେ ନେଇଯିବ, କିଛି ବ୍ୟତିକ୍ରମ ଘଟିବ ନାହିଁ ତ? ଏ କଥା ଭାବିକିରି ଯେତେବେଳେ ରୁକ୍ମିଣୀ ମହାରାଣୀ ଭିତରୁ ଧୀର ପଦକ୍ଷେପରେ ଶଙ୍କିତ ଭାବରେ ସେ ଆସୁଛନ୍ତି, ହଠାତ୍ ଦେଖିବାକୁ ପାଇଲେ ଭଗବାନ କୃଷ୍ଣଙ୍କୁ। ଏବଂ ଭଗବାନ କୃଷ୍ଣ ତାଙ୍କର ସେଇ ରୂପ ହେଇଛନ୍ତି, ଯେଉଁ ରୂପକୁ ଧ୍ୟାନ କରି ସେ ତାଙ୍କୁ ପତି ରୂପରେ ବରଣ କରିଥିଲେ ମନରେ, ଆଜି ଠିକ୍ ସେଇ ରୂପ। ତେଣୁ କୋଟି କୋଟି ମାନେ ଲକ୍ଷ ଲକ୍ଷ ଲୋକ ଥିଲେ ମଧ୍ୟ ସେଇ ସମୟରେ ସେ ଚିହ୍ନି ପକେଇଲେ, ଇଏ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ତାର କାରଣ ହେଉଛି ମନୁଷ୍ୟ ଭକ୍ତ ଯେଭଳି ଭାବରେ ଯାହାଙ୍କୁ ମାନେ ପ୍ରଭୁଙ୍କୁ ଜାଣିବା ପାଇଁ ଇଚ୍ଛା କରିଥାନ୍ତି, ପ୍ରଭୁ ସେଇ ରୂପ ତାଙ୍କୁ ପ୍ରଦର୍ଶନ କରିଥାନ୍ତି। ତାତ୍ପର୍ଯ୍ୟ ହେଲା, ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କେତେ କାମନା ନେଇ ଆସିଛନ୍ତି। ସନ୍ଥ ତୁଳସୀ ଦାସ ଆସିଥିଲେ ଶ୍ରୀରାମ ରୂପରେ ଦର୍ଶନ କରିବା ପାଇଁ, ଦେଖିବାକୁ ପାଇଲେ ନାହିଁ, କିନ୍ତୁ ଭଗବାନ ତାଙ୍କୁ କାଣ୍ଡ କୋଦଣ୍ଡଧାରୀ ଭଗବାନ ଶ୍ରୀରାମ ରୂପରେ ଦର୍ଶନ ଦେଇଥିଲେ। ଏବଂ ଦାଣ୍ଡି ରାମାୟଣ ରଚନା କରୁଛନ୍ତି ବଳରାମ ଦାସ। ବଳରାମ ଦାସ କୃଷ୍ଣଙ୍କ ପ୍ରିୟ, ସେ ଜଗନ୍ନାଥଙ୍କ ପ୍ରିୟ, କିନ୍ତୁ ଦାଣ୍ଡି ରାମାୟଣରେ ସେ ଦର୍ଶନ ଯେତେବେଳେ ଲେଖି ପକାଉଛନ୍ତି, ସେ ଦେଖୁଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ ରାମ ହୋଇଛନ୍ତି, ବଳଭଦ୍ର ଲକ୍ଷ୍ମଣ ହୋଇଛନ୍ତି, ଦେବୀ ସୁଭଦ୍ରା ସୀତା ହେଇଛନ୍ତି। ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ଯିଏ ଯେଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଚାହିଁଛନ୍ତି, ମହାପ୍ରଭୁ ସେଇ ରୂପ ଧାରଣ କରୁଛନ୍ତି। ସେ କେତେବେଳେ ବାମନ ହେଇଯାଉଛନ୍ତି, ବିଭିନ୍ନ ବେଶ ଆପଣ ଦେଖିବେ, ଗୋଟିଏ ବାମନ ବେଶ ହେବେ, ବଳି ବାମନ ବେଶ। ବଳି ବାମନ ବେଶରେ ସତେ କି ଜଣାପଡ଼ିବ, ସତେ କି ଜଣାପଡ଼ୁଛି ଅଦିତିଙ୍କ ଗର୍ଭରୁ ଜନ୍ମ ଲାଭ କରିଥିବା ସେଇ କ୍ଷୁଦ୍ରକାୟ ବାମନଟିଏ ହାତରେ ଛତା ଧରି, ଗଡ଼ୁ ଧରି ସେ ବର୍ତ୍ତମାନ ବଳି ଦ୍ୱାରକୁ ଯାଉଛନ୍ତି ଭିକ୍ଷା କରିବା ପାଇଁ।
ସେତେବେଳେ ବଳଭଦ୍ର ଭଗବାନ ବଳିରାଜା ରୂପରେ ଥାଆନ୍ତି। ତାଙ୍କ ମସ୍ତକରେ ଯେଉଁ କିରୀଟଟା ଥାଏ, ସେ କିରୀଟରେ ଫଳି ଗୁଡ଼ାକ ଥାଏ ଏବଂ ସେ କାଣ୍ଡ କୋଦଣ୍ଡ ଧାରଣ କରିଥାନ୍ତି। କିନ୍ତୁ ଜଗନ୍ନାଥ ମହାପ୍ରଭୁ ସିଏ ମଧ୍ୟ ମସ୍ତକରେ ଗୋଟିଏ କିରୀଟ ଧାରଣ କରିଥାନ୍ତି, ନଣ୍ଡା କିରୀଟ, ଅର୍ଥାତ୍ ସେ କିରୀଟର ଫଳି ଗୁଡ଼ିକୁ କାଢ଼ି ଦିଆଯାଇଥାଏ, ଯାହାଫଳରେ ବଳଭଦ୍ରଙ୍କ ଠାରୁ ଜଗନ୍ନାଥ ମହାପ୍ରଭୁ ଆହୁରି ଛୋଟ ଦିଶନ୍ତି, ବାମନ ରୂପ ଧାରଣ କରିଥାନ୍ତି। ମହାପ୍ରଭୁ ଆପଣ ପୁରା ବଡ଼ ଠାକୁର। ଆପଣ ବର୍ତ୍ତମାନ ଯାହା କହୁଥିଲେ ପଣ୍ଡିତ ମହାଶୟ ଯେ ସବୁ ବଡ଼, ଏଠି ତ ସବୁ ବଡ଼, ଆପଣ ଛୋଟ ହେଲେ କେମିତି? ଆପଣ ଗୋଟେ ବଡ଼ ଜନ୍ତୁର ରୂପ ନେଉଛନ୍ତି। ବର୍ତ୍ତମାନ ଗୋଟେ ହାତୀ, ହାତୀର ସ୍ୱଭାବ କ'ଣ ଜାଣିଛନ୍ତି? ହାତୀର ସ୍ୱଭାବ ହେଲା ହାତୀ କେଉଁ ରାସ୍ତାଘାଟ ଦେଖେ ନାହିଁ, ହାତୀ ତା ରାସ୍ତାରେ ସେ ଚାଲେ। ତେଣୁ ଯେଉଁ ରାସ୍ତା ଦେଇକରି ହାତୀ ଚାଲିବ, ସିଏ ଗୋଟେ ରାସ୍ତା ହେଇଯିବ ଅନ୍ୟମାନଙ୍କ ପାଇଁ। ସେଥିପାଇଁ ଭଗବାନ କହିଲେ, ନମେ ପାର୍ଥାସ୍ତି କର୍ତ୍ତବ୍ୟଂ ତ୍ରିଷୁ ଲୋକେଷୁ କିଞ୍ଚନ ନାନ ବାପ୍ତମ ଅବାପ୍ତବ୍ୟଂ ବର୍ତ୍ତ ଏବ ଚ କର୍ମଣି। ମୁଁ ମୋର କିଛି ପାଇବାରେ ନାହିଁ, ମୋର କିଛି କର୍ତ୍ତବ୍ୟ ନାହିଁ, ତଥାପି ତୁମେ କାହିଁକି କର୍ମ କରୁଛ ପ୍ରଭୁ? ନା ମୁଁ ଯଦି କର୍ମ ନ କରିବି ତାହେଲେ କ'ଣ ହେବ ନା ଏ ସଂସାରରେ ବିଭ୍ରାଟ ସୃଷ୍ଟି ହେବ। ତେଣୁ ମୁଁ କର୍ମ କରେ ଏବଂ ମୁଁ ଯେଉଁ ରାସ୍ତା ନିରୂପଣ କରିଯାଏ, ମମ ବର୍ତ୍ତମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବଶଃ, ମୋର ମାର୍ଗକୁ ମୋ ପରବର୍ତ୍ତୀ ପିଢ଼ି ତାକୁ ଅନୁସରଣ କରିଥାନ୍ତି। ସେଇଭଳି ଭାବରେ ଆଜି ଏତେ ବଡ଼ ଗୋଟିଏ ପଶୁର ରୂପ ଧାରଣ କରିବେ ମହାପ୍ରଭୁ, ତାର କାରଣ ହେଉଛି ସେ ଯେହେତୁ ବଡ଼ ଠାକୁର, ସେ ଗୋଟିଏ ହାତୀର ବେଶ ନେଉଛନ୍ତି। ହାତୀର ସ୍ୱଭାବ ହେଉଛି ସେ ଯେତେବେଳେ ଅଗ୍ରସର ହୋଇଥାଏ, କିଛି କଟା କଣ୍ଟା ଝଣ୍ଟା ଇତ୍ୟାଦି ନ ମାନିକିରି ସେ ଗୋଟିଏ ମାର୍ଗ ସୃଷ୍ଟି କରିଦିଏ। ସେଇ ମାର୍ଗରେ ଅନ୍ୟ ପଶୁ ଇତ୍ୟାଦି ଯାତାୟାତ କରନ୍ତି। ତେଣୁ କହିବାର କଥା ହେଲା, ଆଜି ମହାପ୍ରଭୁ ଯେଉଁ ମାର୍ଗକୁ ନିରୂପଣ କରୁଛନ୍ତି, ସେଇ ମାର୍ଗକୁ ସମାଜର ସମସ୍ତ ବର୍ଗ ଆଶ୍ରୟ କରୁଛନ୍ତି। ଶ୍ରୀମଦ ଭଗବତ ଗୀତାରେ ଭଗବାନ ଯେଭଳି ଭାବରେ ମାର୍ଗଦର୍ଶନ କରିଛନ୍ତି, ସେ କଥା ଆମେମାନେ ସମସ୍ତେ ଅନୁଧ୍ୟାନ କରିଛେ।